ମଝି ସମୁଦ୍ରରେ ଜାହାଜକୁ ମିସାଇଲ ମାଡ଼। ହୁତି ବିଦ୍ରୋହୀ କଲେ ଆକ୍ରମଣ। ସମୁଦ୍ର ଭିତରେ ଜଳୁଛି ଅଏଲ ଟ୍ୟାଙ୍କର। ଜାହାଜରେ ଫସିଛନ୍ତି 22 ଜଣ ଭାରତୀୟ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଲୋହିତ ସାଗରରେ ବଢ଼ି ଚାଲିଛି ହୁତି ବିଦ୍ରୋହୀଙ୍କ ଉତ୍ପାତ। ଗତ କିଛିଦିନ ତଳେ ଭାରତ ଆସୁଥିବା ଏକ ରାସାୟନିକ ଜାହାଜ ଉପରେ ହୁତି ବିଦ୍ରୋହୀମାନେ ଆକ୍ରମଣ କରିଥିବା ବେଳେ ଏବେ ପୁଣି ଥରେ ଏକ ଜାହାଜ ଉପରକୁ କରିଛନ୍ତି ମିସାଇଲ ମାଡ଼। ଆଉ ମଝି ସମୁଦ୍ରରେ ହୁତହୁତ ହୋଇ ଜଳୁଛି ଜାହାଜଟି। ଆକ୍ରମଣର ସମ୍ମୁଖୀନ ହୋଇଥିବା ଏହି ଜାହାଜ ଭିତରେ ଫସି ରହିଛନ୍ତି 22 ଜଣ ଭାରତୀୟ। ଇସ୍ରାଏଲ ହମାସ ବିବାଦ ମଧ୍ୟରେ ଲୋହିତ ସାଗରରେ ବାଣିଜ୍ୟ ଜାହାଜ ଉପରେ ଆକ୍ରମଣକୁ ଜୋରଦାର କରିଦେଇଛନ୍ତି ୟେମେନର ହୁତି ବିଦ୍ରୋହୀ। ଗଲ୍ଫ ଅଫ୍ ଆଡେନରେ ବ୍ରିଟିଶ ଅଏଲ ଟ୍ୟାଙ୍କର ମାର୍ଲିନ୍ ଲୌଣ୍ଡା ଉପରକୁ କରାଯାଇଛି ମିସାଇଲ ମାଡ଼। ଗଭୀର ସମୁଦ୍ରରେ ବ୍ରିଟିଶ ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛନ୍ତି ହୁତି ବିଦ୍ରୋହୀ, ଯେଉଁଥିପାଇଁ ମାର୍ଲିନ୍ ଲୌଣ୍ଡା ନାମକ ଏହି ଜାହାଜରେ ନିଆଁ ଲାଗିଯାଇଛି। ହୁତି ବିକ୍ଷୋଭକାରୀମାନେ ଏହି ଟ୍ୟାଙ୍କରକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିବା ପରେ ଟ୍ୟାଙ୍କରଟି ଜଳି ଉଠିଛି। ଏହି ଜାହାଜରେ 22 ଜଣ ଭାରତୀୟ ଏବଂ ଜଣେ ବାଂଲାଦେଶୀ ରହିଥିବା ସୂଚନା ମିଳିଛି। ଖବର ପାଇ ଭାରତୀୟ ନୌସେନା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସହଯୋଗ କରୁଛି। ମିସାଇଲ ମାଡ଼ ହେବା ପରେ ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ବିଶାଖାପଟ୍ଟନମର ସାହାଯ୍ୟ ଲୋଡ଼ିଥିଲା ବାଣିଜ୍ୟ ଜାହାଜ ମାର୍ଲିନ୍ ଲୌଣ୍ଡା। ଆଉ ଏହାପରେ ଆଇଏନ୍ଏସ୍ ବିଶାଖାପଟ୍ଟନମ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟାପକ ଅଗ୍ନି ନିର୍ବାପକ ଉପକରଣ ସହ ସୁରକ୍ଷାକର୍ମୀଙ୍କୁ ପଠାଯାଇଥିବା ନୌସେନା ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ମିସାଇଲ ମାଡ଼ ହୋଇଥିବା ଏହି ତୈଳ ଟ୍ୟାଙ୍କରରେ 22 ଜଣ ଭାରତୀୟଙ୍କ ସମେତ ବାଂଲାଦେଶର ଜଣେ କର୍ମଚାରୀ ମଧ୍ୟ ଅଛନ୍ତି। ତୁରନ୍ତ ସେମାନଙ୍କୁ ଉଦ୍ଧାର ପାଇଁ ପ୍ରୟାସ କରାଯାଉଛି। ମିଳିଥିବା ଖବର ଅନୁସାରେ, ଇସ୍ରାଏଲ ଓ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ଲୋହିତ ସାଗରରେ ବାଣିଜ୍ୟ ଜାହାଜ ଉପରେ ଆକ୍ରମଣକୁ ଜୋରଦାର କରୁଥିବା ହୁତି ବିଦ୍ରୋହୀଙ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଗଲ୍ଫ ଅଫ୍ ଆଡେନରେ ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ବ୍ରିଟିଶ ଅଏଲ ଟ୍ୟାଙ୍କର ମାର୍ଲିନ୍ ଲୌଣ୍ଡା ଉପରକୁ ମିସାଇଲ ମାଡ଼ କରିଛନ୍ତି। ଫଳରେ ଟ୍ୟାଙ୍କରରେ ନିଆଁ ଲାଗିଯାଇଛି। ଏଥିରେ 22 ଜଣ ଭାରତୀୟ ଫସିଥିବା ଖବର ପାଇ ଆମ ଦେଶର ନୌସେନା କର୍ମଚାରୀ ସେଠାରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇନଥିବା ଜଣାପଡ଼ିଛି। Bureau report, Odisha Bhaskar.